ରାଜ୍ୟରେ ସାଂଘାତିକ ହେଉଛି ସ୍ୱାଇନ୍ ଫ୍ଲୁ, ଭାଙ୍ଗିଛି 8 ବର୍ଷର ରେକର୍ଡ। ସ୍ୱାଇନ୍ ଫ୍ଲୁ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 35ରେ। 2010ରେ ମୃତ୍ୟୁ ସଂଖ୍ୟା ସର୍ବାଧିକ 32 ଥିବାବେଳେ ଚଳିତ ବର୍ଷ ଏହି ରେକର୍ଡ ଭାଙ୍ଗିଯାଇଛି। ସରକାରଙ୍କ ସଚେତନତା ସତ୍ତ୍ୱେ ସ୍ୱାଇନ୍ ଫ୍ଲୁକୁ ରୋକାଯାଇ ପାରୁନାହିଁ। ଏଯାଏଁ ସଂଗୃହୀତ 1024 ସ୍ୱାବ୍ ନମୁନାରୁ 345 ପଜିଟିଭ୍ ସାମ୍ନାକୁ ଆସିଛି। ରାଜ୍ୟର 23ଟି ଜିଲ୍ଲାରେ ସ୍ୱାଇନ୍ ଫ୍ଲୁ ତାର କାୟା ବିସ୍ତାର କରିସାରିଛି। ବର୍ଷା ଲାଗି ରହିଥିବାରୁ ଫ୍ଲୁର ପ୍ରଭାବ ରହିବ ବୋଲି ବିଶେଷଜ୍ଞ କହୁଛନ୍ତି। ଏପରି ସ୍ଥଳେ ଟିକାକରଣକୁ ସାର୍ବଜନୀନ କରିବାକୁ ଦାବି ହୋଇଛି। ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯଦି ଆକଳନ ଦେଖିବା, 2010ରେ ଯାହା ମୃତ୍ୟୁ ସଂଖ୍ୟା ଥିଲା, ସ୍ୱାଇନ୍ ଫ୍ଲୁରେ ମୃତ୍ୟୁ ସଂଖ୍ୟା ଯାହା ଥିଲା, ବର୍ତ୍ତମାନ ତାକୁ ମଧ୍ୟ କ୍ରସ୍ କରିସାରିଛି ଏବଂ ଯାହା ପାଗ ରହୁଛି ସେ ପାଗ ହିସାବରେ ଡକ୍ଟରମାନେ ମଧ୍ୟ ଆଶଙ୍କା କରୁଛନ୍ତି ହୁଏତ ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ବଢ଼ିପାରେ। ବର୍ତ୍ତମାନ କ'ଣ ନେଇ ଏ ନେଇକି ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ ବନ୍ଦିତା, ଆମେ ଅଛୁ ଆର୍ଏମ୍ଆର୍ସିରେ। ମୋ ସହିତ ଅଛନ୍ତି ଡେପୁଟି ଡିରେକ୍ଟର ଭାଗୀରଥି ଦ୍ୱିବେଦୀ। ତାଙ୍କ ସହିତ ଆମେ ବିସ୍ତୃତ ଆଲୋଚନା କରିବା। ସାର୍, ବର୍ତ୍ତମାନର ସ୍ୱାଇନ୍ ଫ୍ଲୁରେ ମୃତ୍ୟୁ ସଂଖ୍ୟା ଯେତେବେଳେ 36ରେ ପହଞ୍ଚି, ନିହାତି ଭାବରେ ଉଦ୍ବେଗଜନକ ନା କ'ଣ ଆପଣ ଆକୁ କହିବେ?
ଓକେ, ଆକ୍ଚୁଆଲି ଆପଣ ନମ୍ବର 36 କହୁଛନ୍ତି, କିନ୍ତୁ ଆକ୍ଚୁଆଲି ଟ୍ରୁଥ୍ ହେଉଛି ଆପଣଙ୍କର ଡିନୋମିନେଟର ଦେଖିବେ, ପାଖାପାଖି 400 ପଜିଟିଭ୍ ଭିତରୁ 36 ଆସିଛି, ମାନେ ଇଟ୍ କମ୍ସ ଆରାଉଣ୍ଡ 10%। ତେଣୁ ସେଇ ହିସାବରେ ଦେଖିଲେ ଆମେ କହିବୁ ଏଇଟା ଅଧିକ ନୁହଁ, କାରଣ ଆପଣ ଯଦି ଗତ ପାଣ୍ଡେମିକ୍ ଦେଖିବେ, ଗତ ପାଣ୍ଡେମିକ୍ର ଡେଥ୍ ରେଟ୍ ଅଧିକା ଥିଲା, 20-30% ଥିଲା, ବର୍ତ୍ତମାନ ସେଇ କମ୍ପାରିଜନ୍ରେ 10% ଆସୁଛି। ତେଣୁ ଉଦ୍ବେଗଜନକ ନୁହଁ। ଅଦରୱାଇଜ୍ ଆମେ କହିପାରିବା ଆମର କେସ୍ ରିପୋର୍ଟିଂ ବଢ଼ିଛି, ଆୱାରନେସ୍ ବଢ଼ିଛି କି ଡାକ୍ତରମାନଙ୍କର ସସ୍ପିସନ୍ ବଢ଼ିଛି, ତା ଦ୍ୱାରା ଟେଷ୍ଟିଂ ଫ୍ୟାସିଲିଟି ବି ଇମ୍ପ୍ରୁଭ୍ କରିଛି, ଯାହାକି ନେଟୱାର୍କିଂ ଦ୍ୱାରା ଆମେ ବହୁତ କେସ୍କୁ ଡିଟେକ୍ଟ କରିପାରୁଛୁ। ଡିଟେକ୍ଟ କଲା ପରେ ସେଇଥିରୁ ପ୍ରପରଲି ଟ୍ରିଟମେଣ୍ଟ ଅବଶ୍ୟ ଇମ୍ପ୍ରୁଭ୍ କରିଛି, ହେଲ୍ଥ ଫ୍ୟାସିଲିଟି ଯେହେତୁ ଇନକ୍ରିଜ୍ କରି କରି ଚାଲିଛି, ଆମର ଡେଥ୍ ରେଟ୍ ବରଂ କମିଯାଇଛି। ଆପଣ ଯଦି ଦେଖିବେ ଟୋଟାଲ୍ 400 ପାଖାପାଖି କେସ୍ରୁ 300 around or more than 300 have survive.
କିନ୍ତୁ ସାର୍, 2010ରେ ଯେତେବେଳେ 32 ଥିଲା, ଏବେ 36ରେ ପହଞ୍ଚିଲାଣି।
ହଁ, ମୁଁ ସେୟା କହୁଛି, ସେଇଟା କହୁଛି। ଆକ୍ଚୁଆଲି ଆପଣ ଖାଲି ସଂଖ୍ୟାଟା ବଡ଼ ଜିନିଷ ନୁହଁ, ହୁଏତ ସେ ସମୟରେ ଆମେ ରିପୋର୍ଟିଂ କମ୍ କରିଥିବୁ କିମ୍ବା କେସ୍ ରିପୋର୍ଟ କମ୍ ଥାଇପାରେ, କାରଣ ୱାଇଡର କଭରେଜ ଥିଲା ଯେହେତୁ ହୁଏତ ଫ୍ୟାସିଲିଟିକୁ ବେଶୀ ଆସିପାରିନାହାନ୍ତି। ଲାଷ୍ଟ 3-4 ବର୍ଷ ଧରି ଯେହେତୁ ଆୱାରନେସ୍ ବଢ଼ି ବଢ଼ି ଚାଲିଛି ସ୍ୱାଇନ୍ ଫ୍ଲୁ ବାବଦରେ, ତେଣୁ each and every hospital is aware that is a case of suspected swine flu and they are sending for investigation. ସେଇଥିପାଇଁ possible this a true figure and ସେ ସମୟରେ ହୁଏତ କିଛିଟା ଅଣ୍ଡର ରିପୋର୍ଟ ହେଇଥାଇପାରେ।
ସାର୍, ପୂର୍ବରୁ ଥିଲା 17ଟା ଜିଲ୍ଲା ଭିତରେ ସୀମିତ ଥିଲା, ଏବେ ପାଖାପାଖି 23ରୁ 26ଟା ଜିଲ୍ଲା ପର୍ଯ୍ୟନ୍ତ ବ୍ୟାପିଲାଣି। ଏ ସ୍ଥିତି କେତେ ଦିନ ରହିବ?
ଓକେ, ଆମେ ଯାହା ସିଜନାଲ ଟ୍ରେଣ୍ଡ ଭାବୁ ପସିବଲି ୱିଣ୍ଟର ସିଜନ ପର୍ଯ୍ୟନ୍ତ ରହିବା କଥା, କିନ୍ତୁ ମଝିରେ ମଝିରେ ଅପ୍ ଡାଉନ୍ ହେଉଛି। ଆପଣ ଯଦି ପଜିଟିଭ୍ ରେଟ୍ ଦେଖିବେ, ସବୁଦିନ ସେମ୍ କେସ୍ ପଜିଟିଭିଟି ଆସୁନି। ଆଜି 4ଟା ହେଲେ କାଲି 8ଟା, କାଲି 12ଟା ଏମିତି ହେଉଛି। ମଝିରେ ଯେଉଁ ଡ୍ରାଏ ସିଜନ୍ ଟିକେ ଟିକେ ହେଉଛି କିମ୍ବା ଟେମ୍ପରେଚର ବଢ଼ି ବଢ଼ି ଯାଉଛି, ସେ ଟେମ୍ପରେଚର ଟିକେ ହାଇ ରହିଲେ ଏ ଟ୍ରାନ୍ସମିସନ୍ କମିଯିବ, କାହିଁକିନା ଭାଇରସର ସଷ୍ଟେନେବିଲିଟି ଅର୍ ଲାଇଫ୍ ସ୍ପାନ୍ ବାହାରେ ଧର ଆଉଟସାଇଡ୍ ଟେମ୍ପରେଚର ଟିକେ ବଢ଼ିଗଲା, ତାହେଲେ ଭାଇରସ ସର୍ଭାଇଭ୍ କରିବାର ଚାନ୍ସ କମ୍। ସେଇଥିପାଇଁ ଯଦି ୱିଣ୍ଟର ବେଶୀ ଟେମ୍ପରେଚର ଆମକୁ ଡାଉନ୍ ହେଉନାହିଁ ଆଉ ଟିକେ ଡ୍ରାଏ କ୍ଲାଇମେଟ୍ ରହୁଛି ଆଉ ଟେମ୍ପରେଚର ମଧ୍ୟ ଟିକେ ବଢ଼ିକି ରହିବ, ପସିବଲି କେସ୍ ଲୋଡ୍ କମ୍ ରହିବ।
ଦେଖନ୍ତୁ ବନ୍ଦିତା, ଯାହା ସୂଚନା ଥିଲା ଆର୍ଏମ୍ଆର୍ସି ଅଧିକାରୀଙ୍କର, ଏ ସ୍ଥିତି ହୁଏତ କିଛି ଦିନ ପରେ ବଦଳିପାରେ, କିନ୍ତୁ ଯେଉଁ ଦ୍ୱିତୀୟ ଦୁଇଟା ପର୍ଯ୍ୟାୟ ରହିଛି, ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ 36 ମୃତ୍ୟୁ ସଂଖ୍ୟା ଅଛି ଏବଂ ପଜିଟିଭ ସଂଖ୍ୟା ପାଖାପାଖି 400 ଛୁଇଁଛି। ଦ୍ୱିତୀୟ ପର୍ଯ୍ୟାୟରେ ହୁଏତ ସେଭଳି ସ୍ଥିତି ନ ଉପୁଜିପାରେ, କିନ୍ତୁ ସେଥିପାଇଁ ସତର୍କତା ଅବଲମ୍ବନ କରାଯିବା ଜରୁରୀ।